ସାଇଜର ଆସିଯାଇଛି।
ନାଇଁ ଗାଇସ୍, ଦୁବାଇରୁ ଆସିଛି 4 ବର୍ଷ ପରେ ମାଛ ଧରିବା ପାଇଁ। ସିଏ ତାକୁ ମାଛ ଧରିବା ସେ କେବେ ଭୁଲି ନାହାନ୍ତି। ଏଇଟା ଗର୍ବ ଅନୁଭବ ଆମେ କରୁଛୁ।
ଦେଖା ଟିକେ।
ଏଇନା ସବୁ କରିବି, ମତେ ଖାଲି କାମ ଲଗେଇ ଆଉ କିଛି ନାହିଁ ଆଙ୍କର।
ତାକୁ ଏବେ ଧୋଇବୁ?
ତୁ ଛାଡ଼େ, ସେ ଥାଉ ପଡ଼ିଥାଉ, ତାକୁ ଟଙ୍ଗେଇ ଦେମି ମୁଁ, ସେ ଶୁଖିଯିବ।
ତିଆରି।
A few moments later.
Hi guys, welcome to another vlog. ଆଜି ହବ ମାଛ ଧରା ବ୍ଲଗ୍। ଇଏ ମୋ ଝିଅ, ତାର ଖାଉନି କିଛି। କଣ ହେଇଛି ତୋର? ମାଛ ଖାଇବୁ? ଆଉ ତମ ବୋଉ ତାର କେଙ୍ଗାଲାଣି ଆସିକି ମାଛ ଧରିବା ପାଇଁ ଚାଲିଲେ। ତ ଇଏ ଆମ ଛୋଟ ଟୋକା ନୁହେଁ, ବଡ଼ ଟୋକାଟା। ଚାଲ, ଆମେ ମାଛ ଧରି ଯିବା। ଗଞ୍ଜି କୋଉଟା ନେଲୁ? ଆରେ ବାହା ପୁରା ଗଞ୍ଜି ଏଇଠି ଗଞ୍ଜି ସେ କରିଛ, ମୁଁ ଚେଞ୍ଜ କରିଦେବି ଦେ। ଇଏ ଦେଖ, ମୋ ଦେଖି ଅଗାଧୁଆ ହେଇଛି। ଆମେ ଚାଲିଲୁ। ଜାଣିଛ ଏଇଟା ଇଏ ଛୋଟ ଓ ହେଇନି ମା ଦେଖାଗଲା ଗଲା ଭିଡ଼ିଓରେ। ମା ଯାଉଛି ମାଛ ଧରି, କହ କେତେ ପଡ଼ିବ କି ନାହିଁ? କଣ ତୁ ମାଛ ଖାଇବୁ? ତାପରେ ଉଲ୍ଟା ସିଧା ହଉଛି କ୍ୟାମେରା, ସିଧା ପରେ କରିଦବା ଆଉ କେଇ ପରେ। ହଁ।
ଥଣ୍ଡା ଅଛି।
ୟାକୁ କଣ ବଢ଼ିଆଟା ମତେ ମୋ ପାଇଁ ଏବେ ମଦ ଦେ। ହଁ, ଥଣ୍ଡା ଏକଲା ପିଇ ଦଉଛୁ। ମାଛ ଧରା ଡିଷ୍ଟର୍ବ କରୁଛୁ ଭାଇ ତାର। ମୁଁ କୋଉଠୁ ଆଣି ହେଲାଣି।
ଆଉ ଇଏ ଆଣିବୁ ପିଆଜ 20 କିଲୋ ଖଣ୍ଡେ ଘିନିଆ।
ଦେ। ନା ନା, ଥାଉ।
ରସୁଣ 2 କିଲୋ। ଆଉ
ମୁଁ ଆସି ପହଞ୍ଚିଗଲୁ ଆମ ଏ ପୋଖରୀ 4 ବର୍ଷ ତଳେ। ଆଜି ଆମେ ମାଛ ଧରିଥିଲୁ ଆଉ ଆଜି ଫେର ଆସିଛୁ 4 ବର୍ଷ ପରେ। ଟ୍ରାଏ କରିବା ଫୋପାଡ଼ି ପଡୁଛି ନାହିଁ ତ ଦେଖିବା। ଆଜି ଗୋଟେ ମାଛ ଦେଖିଦିଆ ସେଠି। ଦେଖିବା ଜାଲର ଅବସ୍ଥା ଅଛି କି ନାହିଁ କେଜାଣି କେମିତି। ପବନ, ଆଜି ମାଛ ପଡ଼ିବ?
ହଁ, ଆଜି ପଡ଼ିବ ମାଛ।
ऐसा लगा मेरा मजाक।
ସବୁ ଖାଲି କରିଦେଉଛି। ମୁଁ ଗୋଟିଏ କଣା ହେଇଛି ସିଙ୍ଗି।
ଗଡ଼େଇବା ଗଡ଼େଇବା।
ନା ଭାଇ, ଦେଖ, ଫୋପାଡ଼ିକି ଦେଖ।
ଏଠି ଶଳା ରାସ୍ତା କିଏ କାଟି?
ତ ଦେଖିପାରିବେ ଗୋଟେ ମାଛ ଧରିଛି।
ପଡ଼ି ଆସିଛି ବାବନ, ରାସ୍ତା ଦେଖା ତ ବାବନ, ଦେଖା ଦେଖା ତାକୁ ଦେଖା ଦେଖା।
ଏଇ ଦେଖ, ଏ ବା।
ବଇନ ହେଇଗଲା, କିନ୍ତୁ ବଇନ ହେଇଛି ଆଉ।
ତ ଦେଖିବା, ଆଉ ଥରେ ଟ୍ରାଏ କରୁଛନ୍ତି। ଗୋଟେ ପଶିଛି, ଆଉ ଥରେ ଦେଖିବା। ଚାଲ। ତାହେଲେ ଆମେ ଦେଖିବା। ଦେଖ, ଏମାନେ ମାଛ ଧରିଛନ୍ତି। ଆମେ ଦେଖିବା ମାଛ। ଚାଲ ଦେଖିବା, ଚାଲ। ଏ ଦେଖ, କେତେ ସାରା ମାଛ ଧରିଛନ୍ତି। ଓ ଭାଇ, ଦେଖ ମାଛ ପାରିବେ। ଏଇ ଛୋଟ ଛୋଟ ମାଛ। ଇଏ ହେଲା ଗୋଟେ ବଡ଼। ଆ ଭିତରେ ଥିବ ଆଉ ହେଲା ତାକୁ ଦେଖିବା। ଆଉ ଗୋଟେ ଧରା ହେଇଛି, ଦେଖିଲ। ଚାଲ, ଆମେ ଆଉ ଗୋଟେ ସେ ବ୍ୟାଗ ନେଇକି ଆସିବା। ଡର ଲାଗୁଛି ପଡ଼ିଯିବା ତ। ବହୁତ ଏଠି ଗରମ, ଓଡ଼ିଶାରେ ନା ବହୁତ ଗରମ ଏଠି। ଚାଲ, ଏଇ ବ୍ୟାଗ ନେଇକି ଚାଲ। ଜାଲି ପକା ହଉଛି। ଟ୍ରାଏ ନାଇଁ ବା।
ଗୋଟେ ଏଥିରେ ପଡ଼ିବ ଥିବ ଗୋଟେ ମାରିବା।
ଏଇ ଦେଖିପାରୁଛ ଭାଇ, ଆଉ ଝିଅ ଚୁଇଁ।
ବଡ଼ ମାଛ ଧରିବା ପାଇଁ ଆସିଛନ୍ତି ବଡ଼ ପିଲା ସବୁ।
ହେଇ ଏମିତି ମାଛ ଧରିବା ପାଇଁ ଆଇଛନ୍ତି। ଆଉ ଗୋଟେ ଅଛି।
ମାଛ କାଇଁ ମାଛ?
ଏଇ ସେଠି ବି ମାଛ ଧରା ହଉଛି, ଦେଖ, ଦେଖୁଛ, ସେଠି ବି ମାଛ ଧରା। ଟ୍ରାଏ କରିବା ଆଉ ମିଳିଗଲା। ଆଉ ଥରେ ଗାଈ ମାଛ ଧରା ହେଇଛି, ଯିବା ଆଉ ବ୍ୟାଗ୍ ନେଇକି ଚାଲ। ଆସି ମାଛ ମାନେ ହେଇ ବଇଛନ୍ତି ଆଉ ଗୋଟେ ତାଙ୍କ ସାଙ୍ଗ ଆସିବ।
ପ୍ଲିଜ ଦେଖନ୍ତୁ।
ଫାଇନାଲି ଟିକେ ବଡ଼ ସାଇଜର ଆସିଯାଇଛି।
ନାଇଁ ଗାଇସ୍, ଦୁବାଇରୁ ଆସିଛି 4 ବର୍ଷ ପରେ ମାଛ ଧରିବା ପାଇଁ। ସିଏ ତାକୁ ମାଛ ଧରିବା ସେ କେବେ ଭୁଲି ନାହାନ୍ତି। ଏଟା ଗର୍ବ ଅନୁଭବ ଆମେ କରୁଛୁ।
ତାକୁ ଦେଖା, ତାକୁ ଦେଖା ଟିକେ ଆଖିଲି କି ଦେଖନ୍ତୁ, ଆଖିରେ ଦେଖାନ୍ତୁ।
ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ,
ନାଇଁ, ମତେ ଦେଖନ୍ତୁନି, ମୁଁ ମେକଅପ୍ ହେଇନି। ରୋଷ୍ଟ କରିବ ଭାଇ ମତେ।
ଦେଖାନ୍ତୁ ବିନା
ଶିବାନୀ କଲା।
ଫଲୋ କରିଦବ।
ଶଳା ଡେଇଁବ ସିଧା ପାଣିରେ, ବୁଝିଲୁ?
ହଁ, ଶେଉଳ ଶେଉଳ ଗଡେଇ
ମୁଁ ଖସିବ ରେ ସିଧା। ଏଟା କିଏ ଖାଇବ? ବାବନ ଖାଇବ। ଫାଇନାଲି ମାଛ ଧରି ଧରି ଥକିଗଲୁ, ଏବେ ଆମେ ଯାଉଛୁ।
ଆଉ ମାଛ ଧରିବା ମିଶନ ସକ୍ସେସଫୁଲ।
ସକ୍ସେସଫୁଲ। କେତେ ମାଛ ପଡ଼ିଛି ଦେଖେଇ ପାରିବ ଟିକେ?
ଚାଲ ଯିବା।
ନା, ଆମେ ଦେଖେଇ ପାରିବୁ ନାହିଁ ଆମେ।
ଆମର ଭାଇ କିନ୍ତୁ ମୁଁ କିଛି ବି ଖାଇନାହିଁ, ଏଇ ଖାଇବ।
ଚାଲ ଏବେ ଯାଉଛୁ ଆଉ।
ଟିକେ ଭାକୁରିଆ ତାଙ୍କର ଇଏ ନାହିଁ, ସବୁ ଧରି ନେଇଯାଇଛନ୍ତି। ମୁଁ 2 ଦିନ ପରେ ଆସିବି ବୋଲି ଖବର ମିଳିକି ଏଠି ସବୁ ଲୁଟ୍ ମାରି ଦେଇଛନ୍ତି। ସେ ଜାଣିଛନ୍ତି ଇଏ ଆସିବ ମାନେ କିଛି ଲୋଚା ମୋଚା କରିବ। ସେ ମାଛ ତା ଆଗରୁ ଖାଲି ଯିବା ସେଠି ଦେଖାନ୍ତୁ ଆମ ଗାଁର ଭ୍ୟୁ, ଆମ ଗାଁର। ଜୁମ୍ କରି ତାକୁ ଫୋକସ୍ କର। ତାଙ୍କ ସାଙ୍ଗରେ ଆଜି ହେଇ ସମସ୍ତଙ୍କ ସାଙ୍ଗରେ ମୁଁ ବି ଆଜି ଯୋଗଦାନ ଦେଇଥିଲି, ଭଲ ଲାଗିଲା। ଟିମ୍ ମେମ୍ବର ସାଙ୍ଗରେ ସବୁ ମିଳିକିଣି ତାକୁ ଟିକେ ପ୍ରଧାନ ଦେଇକିନି ତ କାଦୁଅ ହେଇକି ଜାଲ ପକେଇ ଦେବି, ଆଉ ଜାଲ ମାରିଦେବି।
ପକାନି, ପକାନି।
ଭଲ ହବ, ଭିଡ଼ିଓ ଭାଇରାଲ ହେଇଯିବ। ଜାଲ ପକେଇକି ଭଉଣୀ ମାରିଦେଲା ଭାଇ।
ହଁ ହଁ,
ଜଲପରି ବାହାରିବ।
ନାଇଁ, ଭଉଣୀକି ମାରିଦେଲା ଭାଇ ଜାଲରେ ପିଟି ପିଟି।
ପୁରୀ ଗୋଟେ ନ୍ୟୁଜ ବାହାରିବ ଏଇ।
ଆମେ ଭାସ୍କର ବାଲା ତା ପଛରେ ଲାଗିଯିବ।
କେମିତି ପିଟିଲ ଭାଇ? ଭାଇ କିଛି କେମିତି ଦୟା ଆସିଲା ନା?
ଭାଇ ଦୌଡ଼ିଲା, ଭାଇ ଦୌଡ଼ିଲା, ଭଉଣୀ ପଛରେ ଦୌଡ଼ିଲା।
ପିଟିଗଲା କଣ ସେଟା ଜାଲରେ ପିଟିଦେଲା। ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଖରାପ ହେଇଗଲା।
ଦେଖନ୍ତୁ।
ମୁଁ ପ୍ୟାଣ୍ଟଟାକୁ ମାଛ ଧରି ପକେଇଦେଲି, କାହିଁକିନା ଯେତେବେଳେ ଭିଡ଼ିଓ କରିବା ହାଫ୍ ପ୍ୟାଣ୍ଟ ପିନ୍ଧିକି କରିବା ମଜା ଆସିବ। ସେଠି ଆମର ମେନ୍ କ୍ରୁ ମେମ୍ବର ଯିଏ ପାଣି ସପ୍ଲାଇ, ପାଣି ବାବା ପାଣି ପିଇବା। ସିଏ ତାର ବୁଲେଟ୍ ନେଇ ପଳେଇ ଯାଇଛି। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଆସେ, ମୁଁ ପହଞ୍ଚୁଛି, ମୁଁ ଏଠି ବାହାରୁଛି, ମୁଁ 20 ମିନିଟ୍ ଲାଗିବ। କଲେଜ ମାଛ ତ ଧରା ହେଇଗଲା, ଏବେ ଆମେ ଯାଉଛୁ ଆଗକୁ ବନ୍ଦ କରିଦେ।
ପିରେ ପିରେ ପାଣି।
ଏ ଘରୁ ପଳେଇ ଆଇଲୁ, ଚାଲ।
ମୁଖ୍ୟ ଦୂର ଯିବା ପାଇଁ ମୁସ୍କିଲ, ବହୁତ ଲମ୍ବା ସଫର ପଡ଼ିଯାଉଛି ମୋ ପାଖକୁ। ଆମେ ସର୍ଟକଟ୍ ମାରିବା। ଏ ସେ ସାମ୍ନା ଗେଟ୍ ଆମେ ଗଲୁ, ଆମେ ଶୁଖିଲା ଟିକେ ଯିବା।
ଡାଇରେକ୍ଟ ଉଠିବା।
ମାରି ପକେଇବ ତମେ ଶଳା କାଦୁଅରେ ଆଇଛି। ଇଏ ଆମ ସର୍ଟକଟ୍ ଶୁଖିଲା।
ଏଇ ମାଛ ଦେଖୁଛନ୍ତି।
ଜେନା ବୋଉ, ଏ କି ମାଛ ଦେଖନି?
ସେ ରଖ, କଟା ହଉ, ଚାଉଳ ଫାଉଳ ପକେଇ ସେ ଚାଉଳ
ମାଛ ଧରି ଆଇଲେ ଗୋଟେ ବିରି ପାଖାପାଖି
କି ମାଛ ଇଏ?
ଦେଖ।
ଶେଉଳ, ମାଗୁର, ସିଙ୍ଗି, ବାଳିଆ।
ହେ ସେଉଳ ଆମ ଘର ଲୋକ କିଏ ଖାଇବ ଆକୁ?
ଶେଉଳ ମାଗୁର।
ତୁ ଖାଇ ଖାଇନା ତ ଧରୁଥିଲୁ ଖାଇ।
କିଏ ଆଉ ଯିବ?
ତୁ ଗାଧୋଉନୁ, ସେଠି ପଳଉନୁ କି?
ଆଉ ମୁଁ ବାଥରୁମରେ ଗାଧେଇବି ବା।
ତୁ କାଦୁଅ ବାହାର କରୁନୁ, ବାଥରୁମ କାଇଁ ଧଳା ବାଥରୁମ।
ଦେଖ ଦେଖ, ଚୁଟି ଚୁଟି।
ହେଇ, ତୁ ଆଗେ ଧୋଇ ବାଥରୁମ, ଧଳା ବାଥରୁମ ପକା ତୁ ଆଗେ ଧୋଇ
କହୁନୁ। ଆଉ ମୁଁ ବାଥରୁମ ଭିତରେ ଗାଧେଇବି କଣ? ଗାଧେଇ ଏଇଠି ପଡିବ।
ଆରେ ଆରେ, ଏଇ ଟ୍ୟାପ ପାଣି ବାହାରୁଛି,
ଟ୍ୟାପ ଅଛି, ମୁଁ ଜାଣିନି।
ସେ ଜାଣିପାରୁନି ମାନେ।
ବାଲ୍ଟି ନେଇଯା। ଓ, ସେଇ ବାଲ୍ଟି ହେଇ ଓ ହେଇ।
ହଁ, ମିଳିଲା ମିଳିଲା। ତା ଭିତରେ ଗାଧେଇଥାନ୍ତି ବାଥରୁମ।
ପୁରା ୟୁନିକ୍ ମାନେ ଆଉ।
ହଁ, ମାଛ ଧରିଛନ୍ତି। ଅଭିନବ ଗୁଫା କାନ୍ଦ।
ବାଗରେ
ପକେଇବାକୁ ଯାଉଛି ନହେଲେ ଆଉ କିଛି ନାହିଁ।
ଏଠି ଦେଖିନି ଜେନା।
ଆଉ ଏମିତି କଣ କରିବି? ଏଇଟା କରିବା ସବୁଦିନ, ଯୋଉଦିନ ଆସିବ ଏଇନା ସବୁ କରିବ। ମତେ ଖାଲି କାମ ଲଗେଇବା ଛଡା ଆଉ କିଛି ନାହିଁ ଆଙ୍କର।
ତାକୁ ଏବେ ଧୋଇବୁ।
ତାକୁ ଛାଡ଼େ, ସେ ଥାଉ ପଡିଥାଉ, ତାକୁ ଟଙ୍ଗେଇ ଦେବି ମୁଁ, ସେ ଶୁଖିଯିବ।
ତୁ ତୋର ତିଆରି ଗାଧା।
ଇଏ ଏଇଠି ଅଛି।
ଚଲଉନୁ, ଗଞ୍ଜି ଓହ୍ଲେଇବୁ ନା?
ଏଇଠି କହିବେନି।
କୋଉଠି ଘରେ ଓହ୍ଲେଇବୁ? ଦୂର ରଖେ, ଦୂର ହେଲେ ପଛେ ଗୌଡ଼ ଯାଇଛି କାହିଁକି ଦୁବାଇ?
ଯାଇଥିଲି ମାଛ ଧରିବା ପାଇଁ ଆଇଛି ଦୁବାଇରୁ।
ୟାକୁ ନେଇ ଯାଇ ଆଉ।
ଭଲ ଝିଅ କାଦୁଅ ଲଗେଇ ଦାଗ ଫାଗ ସବୁ କାଦୁଅ କରିଦେଇଛନ୍ତି।
ଏଇପଟେ ହେଲେ ଆସିଥାନ୍ତ।
ତମ ବୁଦ୍ଧି ଅକଲ ସବୁ ମାନେ ମାଡ଼ି ଯାଉଛି ଆଙ୍କ ଦିନେ ଦିନେ।
ମାଛୁଆ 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 ମାଛ।
ତୁ ଗୋଖା ନା।
କଣ କରିଥାନ୍ତି? କଣ କହୁଛି? ଭୁଲ ଭାଲ କରିଦଉ ଜାଣିପାରୁ।
ଝାଲ ନେଇ ବୋଧେ।
କଣ କରିଥାନ୍ତି? କଣ ଗଞ୍ଜି ହେଲେ?
କାଦୁଅ ନା ଗଞ୍ଜି କଣ କରୁଛୁ? ଦୁବାଇରେ କେମିତି ରହିଛୁ ଏଇ ଟୋକା?
ଦୁବାଇରେ ଆମର ସାୱାର ଥିଲୁ, ସେଠି କ୍ଲିୟର ନଥିଲା।
ଆଉ ତାକୁ ଓହ୍ଲଉନୁ ଗଞ୍ଜି।
ଗଞ୍ଜି।
ତାକୁ ଓହ୍ଲା, ସବୁ ଓହ୍ଲା।
ବାଥରୁମରେ ଗାଧେଇବି।
ବାଥରୁମରେ ମୁଁ ଏଇଠି ଗାଧେ, ମୁଁ କେହି ରହିବିନି, ଏଇଠି ଗାଧେ, ମୁଁ କବାଟ ଆଉଜି ଦଉଛି, ଏଇଠି ଗାଧା।
ମାଛ ଧରିଗଲେ ବି ବାହାରେ ଗାଧେଇବି।
ଅପରିଷ୍କାର, ତୁ ଗାଧେଇନି ମତେ। ତୁ ଗାଧେ ଗାଧେ।
ପ୍ରଧାନ ଯେ ବହୁତ ମେହନତ କରି ମାଛ ଧରିକି ଆସିକିନି ଏବେ ଖାଇବାରେ ଲାଗିଛନ୍ତି।
କି ପାଗଳ ନା କଣ? ଆଉ ଖାଇବା ଛାଡ଼ିଲେ ପାଗଳ ଭଳିଆ ଇଏ ଭଳିଆ ହଉଛି।
କଣ ମୁଁ ପଳେଇବି ଯେତେବେଳେ ତ ଦେଖିବି ତତେ କେମିତି ଏଇ ଭିଡ଼ିଓରେ ଦେଖିବି।
ଆଉ
ତୁ ମିଠା କହୁଥିଲୁ, ମୁଁ ଖାଉଥିଲି, ତୁ କହୁଥିଲୁ, ସିଏ ଭାବୁଛି କଣ ଭାବୁଛୁ? ହୁଁ।
ସିଏ କହୁଛି ତମେ କାଇଁ ହଉଛି ହଉ।
ସେ ତ ମୁଁ ବସିକି ମୁଁ ଠିଆ ଠିଆ ଖାଇବି ଭାଇ।
ଘୁଗୁନି ଛେନା ପିଠା ନେବୁ?
4 ବର୍ଷ ପରେ ରୁଟି ଖାଇବା ମିଳୁଛି।
ଖାଉନା କଣ ଖାଉ?
ଦେଖ, 4 ବର୍ଷ ପରେ।
ସକାଳୁ ସକାଳୁ ଭାତ।
ହୁଁ, ସକାଳୁ ସିଏ ରୁଟି ଅଲଗା, ବଡ଼ ବଡ଼ ପଠାଣି ରୁଟି। ଆଉ ଏମିତି ଭଜା ଫଜା କଣ ମିଳେ ନା। ମୁଁ କେତେବେଳେ ଖାଇବି, ଖାଇଲେ ଆଉ ମାଗଣ କିଛି ଖାଇବା ଚାହ।
ବହୁତ ଗରମ।
ବହୁତ ଗରମ, ପରେ ଭାବି ଭାରି। ଇଏ କି ଭଜି?
ଧୁଇଏ।
ହଉଛି ନା ଘରେ ଗଲେ କିଛି ମିଳିବ ଖାଇବା ପାଇଁ। ଆଜି ତାପରେ ଆଜି ସାର ଦେଇକି ଯିବି ସେଠି ବସ। ମାଲିକ କହିବ ହେ ତ କହୁଛୁ ତୁ କହୁଛୁ। ଚାଲ, ଖାଇବା ହେଇଗଲା। ମାଛ ଧରା ପରେ ଏବେ କଣ ଚାଲିଛି ଏଠି ଯୋଗାଡ଼?
ବାବୁ, ସେଇ ଫୋନଟା
ଫୋନ ରଖିଦେ, ତୋର ଆଉ କିଛି କାମ ନାହିଁ ହେଲା। ମୋର କୋଉ ଫୋନ ରଖିବ ତାର ଟେନସନ। ଆପଣଙ୍କୁ 6 ଦରକାର, ଆଇଫୋନ 6 ଦରକାର ପ୍ରଧାନଜୀ?
6 ନୁହଁ, 16 ଦରକାର।
ସାର୍, 70 ମୁଁ ଭାବିଥିଲି, ତୁ ଏତେ ଛୋଟ ମୋଟ କଥା କହୁନା।
ହଁ, ଯୋଉ 70 ମୁଁ ଜଣାଇ ଅଛି।
ଏ ଭାଇ ସାହେବ, ରଫି ପ୍ଲେୟାର ସେ। ମାକୁ ଅଙ୍ଗୁର ଚୋରି କରିଦେବା। ଅଙ୍ଗୁର ଚୋରି କରି ଖାଇବାରେ ତମେ ଦେଖିଛ, ସାକ୍ଷୀ ରହିଛ। ଜଲ୍ଦି ସେଟା ସଫା କର, ବଜାର ଯିବା, ଲାଇନ୍ ମାରି ଆସିବା।